ଆଉ ଭାଇମାନେ, ଆପଣମାନେ ତ ଦେଖିଲେ ଇଏ କେମିତି ସକାଳ ବାଜିଲାଣି 5:30, ଏମାନେ କେମିତି ନିଘୋଡ଼ ନିଦ୍ରାରେ ଏମାନେ ଶୋଇଛନ୍ତି। ଆଉ ଏମାନେ କେତେବେଳେ ଉଠିବେ ତ କିଛି ଠିକ୍ ନାହିଁ। ସେଇ ଭିତରେ ଆମେ ଯାଉ ଟିକେ ଜଙ୍ଗଲ ଭିତରେ ଟିକେ ବୁଲି ଆସିବୁ।
ଜଙ୍ଗଲ ଭିତରେ ଜଙ୍ଗଲ ହାୱା।
ହଁ, ଜଙ୍ଗଲ ହାୱା ଟିକେ ଖାଇକି ଆସିବୁ। ଆଉ ତା ସହିତ ଟିକେ ଗାଡ଼ିରେ ପେଟ୍ରୋଲ ପକେଇଦେବା, ଆଉ ପକେଇକି ଆଉ ଥରେ ଆସିବା ପୁଣି ଏ ଏରିଆକୁ। ଆଉ ଟିକେ ଦେଖ ଭାଇମାନେ, ସେପଟ ସାଇଡ଼ର ଭ୍ୟୁ ଟିକେ ମାନେ ଦେଖ କେତେ ବଢ଼ିଆ ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍, ଚାରିଆଡ଼େ ଗ୍ରୀନ୍। ତାପରେ କାଲି ତ ପ୍ରୋଗ୍ରାମଟା ରହିଲା ଏମିତି, ଖାଇ ପିଇକି ସବୁ ତ ପୁରା ମାନେ ପୁରା ହାଲିଆ ହେଇକି ଆସିଥିଲେ। ସମସ୍ତଙ୍କ ଜର୍ଣ୍ଣି ପୁରା ଥିଲା ଗୋଟେ ଅଲଗା ପ୍ରକାର, ଆଉ ସବୁ ପୁରା ମାନେ ଥକି ଯାଇଥିଲେ ଏମିତି। ସେଥିପାଇଁ ଆଉ କେହି ରାତିରେ ମାନେ ବାହାରି ପାରିଲେନି। ଆଉ ଆଜି କିନ୍ତୁ ଯାହା ପ୍ଲାନ୍ ହେବ ଦେଖିବା। ଆଉ ଆଜି କ'ଣ କରିବା ପ୍ଲାନ୍ କରୁଛୁ?
ଆଜି ଯିବା ଆମେ ଘାଟି ଉପରକୁ ଯିବା, ବାବନ ଘାଟି, ପୁରା ବାଉଣ୍ଡା ଘାଟି ଅଛି।
ବାଲଡିଆରେ ମାନେ ଗାଧେଇବା ନା କ'ଣ ବା ପ୍ଲାନ୍ ଥିଲା?
ବାଲଡିଆରେ ପାଣି କମ ଅଛି, ଆମେ ଯିବା ବାଙ୍କପାଳ ଡ୍ୟାମ୍, ତାପରେ ସୁଲେପାଟ, ଦୁଇଟା ଅଛି ଜାଗା।
ହଁ, ଦେଖିବା କ'ଣ ନୂଆ ନୂଆ ଦୁଇଟା ଡ୍ୟାମ୍ ଅଛି।
ଦିଟା ନୂଆ ନୂଆ ଡ୍ୟାମ୍ ଅଛି।
ଯଦି ହବ ଟିକେ ବୁଲିକି ଆସିବା ଦେଖିବା। ଆଉ
ଯିବା, ବୁଲିକି ଆସିବା। ଏଇଠୁ ପାଖାପାଖି 100 କିଲୋମିଟର ପାଖାପାଖି ହବ ସେଇଟା। ଆହୁରି ତାର ଘାଟି ମାନେ ଆମର ଓଡ଼ିଶାର କଳିଙ୍ଗ ଘାଟି ପରେ ବାଙ୍ଗିରିପୋଷି ଘାଟି ସେଇଟା ଆସେ।
ବାଙ୍ଗିରିପୋଷି ବି ଗୋଟେ
ସେକେଣ୍ଡ ମୋଷ୍ଟ ଡେଞ୍ଜରିୟସ୍।
ହଁ, ଗୋଟେ ମୋଷ୍ଟ ଡେଞ୍ଜରିୟସ୍ ଘାଟି ଭିତରେ ବାଙ୍ଗିରିପୋଷି ଘାଟିକୁ ବି ଗଣାଯାଏ ନା?
ଆଉ ଡେଲି ସେଠି ମାନେ
ଆଉ ଆଗରେ ଭାଇମାନେ ଟିକେ ଦେଖନ୍ତୁ, ମାଙ୍କଡ଼ ମାନେ ଆସିଗଲେଣି। ଏଇଠି ମାଙ୍କଡ଼ କେତେଟା।
ଜଳଖିଆ।
ଆମର ସାଥୀମାନେ ସବୁ ନିରାଶ ହେଇଛନ୍ତି।
ଯେତେଟା ଟ୍ରିପ୍ ହେଲା ସମସ୍ୟା ଆଉ। ଯେତେ ଟ୍ରିପ୍ ହେଇଛି ଖାଇବା ସମସ୍ୟା, ମାନେ ରାତିରୁ ଆରମ୍ଭ କରି ସକାଳ, ସକାଳୁ ଆରମ୍ଭ କରି ପୁଣି 4ଟା ପର୍ଯ୍ୟନ୍ତ।
କିଛି ଜାଗା ନାହିଁ ଏଠି, ଆଉ ସବୁ ଜାଗା ଶୁଖିଲା ପଡ଼ିଛି।
ଆମର ବାଲଡିଆ ଯିବାର ପ୍ଲାନ୍ ଥିଲା, କିନ୍ତୁ ଲୋକଙ୍କ ଠାରୁ ଆମେ ଶୁଣିଲୁ ଯେ ବାଲଡିଆ ଡ୍ୟାମ୍ରେ ପାଣି ନାହିଁ, ପୁରା ଶୁଖିଯାଇଛି। ସେଥିପାଇଁ ଆମର ସାଥୀଗଣ ପୁରା ନିରାଶ ହେଇ ମାନେ ବସିଛନ୍ତି, ଝାଳ ନାଳରେ ସବୁ ଓଦା। ଆଉ ଟିଫିନ୍ ପାଇଁ ବସିଛନ୍ତି ଏଇ ଦୋକାନ ପାଖରେ, ଏଇ ଦୋକାନରୁ ଯେ କିନ୍ତୁ ଟିଫିନ୍ ବି ହେଇନି ତିଆରି। ଆଉ କ'ଣ କରିବା ଏବେ ଆମର ନେକ୍ସଟ ପ୍ଲାନ୍?
ନେକ୍ସଟ ପ୍ଲାନ୍ ଆମେ ଯିବା ବାବନ ଘାଟି।
ବାବନ ଘାଟି, ବାବନ ଘାଟି ଯିବା। ବାବନ ଘାଟି କୁଆଡ଼େ?
ବାଙ୍ଗିରିପୋଷି।
ବାଙ୍ଗିରିପୋଷି ବାବନ ଘାଟି।
ତାପରେ ଆମର ପ୍ଲାନ୍ ହେଲା ଯେ ଏଇ ପାଖାପାଖି ଗୋଟେ ପ୍ଲେସ୍ ଅଛି ଦୁଦୁଆ ବାରେଣୀ ବୋଲି, ଆଉ ତାପରେ ହରିପୁର, ଏଇସବୁ କେତେଟା ପ୍ଲେସ୍ ଯିବା ପାଇଁ ଆମେ ଭାବିଲୁ। ତାପରେ ଆମେ ଆଗକୁ ବଢ଼ିଲୁ। ଆମେ ପହଞ୍ଚିଗଲୁ ଦୁଧୁଆ ବାରେଣୀ ପାଖରେ।
ଭାଇ, ଯାଇପାରିବ ତ ରାମ ଭାଇ?
ତମେ ଏଇ ବାଟ ରଖିଥାନ୍ତ, ଭଲ ହେଇଥାନ୍ତା।
ଭାଇ, ରାମ ଭାଇ, କାହିଁ ଟର୍ନ ନେଉଛୁ?
ହଉ, ଚାଲ।
ଚାଲ, କୋଉଠି ଗାଧେଇବୁ କୁହ।
ଆମେ ଏବେ ପହଞ୍ଚି ଯାଇଛୁ ଦୁଧୁଆ ବାରେଣୀ ପାଖରେ, ଆଉ ଆମର ମିଷ୍ଟର ମନୋଜ ଯାଉଛନ୍ତି ଆଗକୁ। ଆଉ ଦେଖିବା ଉପରେ କ'ଣ ଅଛି, କେଉଁ ଭଳିଆ ଏ ପ୍ଲେସ୍।
ଗାଡ଼ି ପୁରା ଉପରକୁ ଆସିପାରିବ।
ହେଁ, ଉଠିବ।
ଉପରକୁ ଆସିପାରିବ।
ବଢ଼ିଆ ଲାଗିଲା ଗାଡ଼ିଟା।
ମୁଁ ଭିଡ଼ିଓ କରିବ ମୁଁ ଆସ୍ତେ ଆସ୍ତେ ଉଠେଇବି ଏଠି। ଆସ୍ତେ ଆସ୍ତେ ପୁରା ଉଠେଇବି। ପୁରା
ମଞ୍ଜା, ଆକ୍ଚୁଆଲି ଏଇଠି କ'ଣ ହୁଏ ଟିକେ ଆମକୁ ଟିକେ କହ।
ଏଇଠି ଆମର ଶିବରାତ୍ରିରେ ଗୋଟେ ବଡ଼ ମେଳା ହୁଏ।
ଏଇଠି
ପୁରା ଏଇଟା ପୁରା ମାର୍କେଟ, ପୁରା ଏରିଆଟା।
କୋଉଟା?
ଏଇ ଏରିଆଟା ପୁରା ଟୋଟାଲ ମାର୍କେଟ ହିଁ ମାର୍କେଟ।
ଓହୋ, ମାର୍କେଟ।
ସେଇଠି ପୂଜା ହୁଏ, ମାନସିକ ଫାନସିକ ସବୁ ସେଇଠି କରନ୍ତି।
କୋଉ ପଟେ?
ସେଇ ଜାଗାଟା ଆଙ୍ଗୁଠି ଦେଖ, ଆଙ୍ଗୁଠି ଦେଖ, ଆଙ୍ଗୁଠି ଦେଖିବା କଥା ନୁହଁ ସେଇ ଜାଗାରେ ହେଲା।
କୋଉଟା କହିଲୁ? ଓ, ସେଇଠି। ହଁ। ହଁ,
ମାନସିକ ସବୁ ହୁଏ, ତାପରେ ଗାଧୁଆ ଫାଧୁଆ ଯାହା ସବୁ।
ସେପଟକୁ ନା?
ଗୋଟେ ଟାପୁ ଗୋଟେ ଆଉ ପଛପଟେ ଗାଧୁଆ।
ହଁ, ଭଲ ଜାଗାଟା ହେଇଛି ଗୋଟେ ମୁଣ୍ଡିଆ ଭଳିଆ। ଆଉ
ଏପଟେ ପାଣି ଅଛି, ପୁଣି ସେପଟେ ପୁଣି ଆଉ ପାଣି ଅଛି।
ସେପଟେ ପାଣି ବି ଅଛି, ଆମେ ଦେଖିବା ସେଇଠି ଟିକେ ମାନେ ଗାଧେଇବା।
ଟୋଟାଲ ମାନେ ଇଏ ପଥର ଜାଗାଟା। ଆର ପଟେ ବି ଅଛି।
ଆଉ ଏଇଟା ପୁରା ଗୋଟେ ବଡ଼ ପଥର। ଆଉ ହେଁ, କ'ଣଟା?
ସେପଟେ ଦେଖ ତାପସ, ସେପଟେ ଦେଖ, ସେପଟେ ଦେଖ।
ହଁ, ସେପଟେ ଗୋଟେ ପଥର ଭଳିଆ ଦେଖାଯାଉଛି, ଆମେ ଯିବା ଦେଖିବା ସେପଟକୁ ବି।
ପାଣି ଏପଟେ, ପାଣି ସେପଟେ, ଦିପଟେ।
ହୁଁ,
ଗାଧେଇ ହବନି, ଗାଁ ଲୋକ ଗାଧଉଛନ୍ତି।
ଅବାଗିଆ ଅବାଗିଆ ଲାଗିବ ଏଇଠି।
ଜାଗାଟା କିନ୍ତୁ ଭଲ ହେଇଛି। ଆମର 2 ଜଣ ଯାଇଛନ୍ତି ଗାଧେଇବା ପାଇଁ।
ପହଁରିବା ନା, ମୁଁ ପହଁରା ଶିଖିନି, ଓଡ଼ିଆ ପହଁରି। ଓହୋ,
ଏ ବାବା,
କେତେ ପାଣି, କେତେ ପାଣି!
ପହଁରା ଶିଖିଛୁ ରାମ ଭାଇ?
ରାମାଇ ବୁଡ଼ିଯିବ ହେଲା,
ପହଁରା ଶିଖିଛ?
ହଁ, ପହଁର ପହଁର।
ପୁରା ଏଇଠି ବୁଡ଼ିଯିବ। ହଁ, ପହଁରି ଦେବ। ଏ ସେଇଠି ଗୋଡ଼ ପଡୁନି ସେପଟକୁ, ଏ ମଝିଟା ଭଲ ନା।
ଛୁଆ ଗୁଡ଼ା ପହଁରୁଛନ୍ତି ବଢ଼ିଆ। ଆଉ
ହଁ, ଏଇଠି ଗୋଡ଼, ଏଇଠି ଆସ ପହଁରିକି। ଭାଇ, ମୁଁ ଏଇଠି ଠିକ ଅଛି।
ହଁ, ପଡ଼ିଲୁ ପଡ଼ିଲୁ।
ନାହିଁ, ମତେ ପହଁରା ଆସେନି।
ଟିକେ ଟ୍ରାଏ କର।
ନା,
ତୁ ଉପରେ ଟ୍ରାଏ କର, ଉପରେ ପଥରରେ।
ନହେଲେ ଏମିତି ଏମିତି ପଡ଼ିବି ରହ।
ତୁ ପଥରରେ ଆଗ ଟ୍ରାଏ କର।
ଗାମୁଛା ବାହାରିଯିବ।
ଟ୍ରାଏ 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 ମୁଁ କରୁଛି ହେଲା। ମୁଁ ଏଇଠି ତୋ ପାଖକୁ ଯିବି ହେଲା, ତୋ ପାଖକୁ ଯିବି। ହଁ ରାମାଇ, ମୁଁ ସେଇ ଜାଗା ଯିବି।
ଦେଖି ଗାମୁଛାଟା ପଳେଇବ।
ହଁ, ବହୁତ ଶିଉଳି ଏଠି। ହଲି ପାରୁନି, ସେ ଜାଗା ଯିବି କଣ? ନାଇଁ, ତଥାପି ବାଲାନ୍ସ କରୁଛି ବଡିଟାକୁ।
ସରିଲାଣି ଆଉ।
ସ୍ୱର୍ଗ ସୁଖରେ ଉପରକୁ ଉଠେ, ନହେଲେ ଡେଇଁଥାନ୍ତି। ହଁ, ଏମିତି ଡେଇଁଲେ। ହଁ,
ଏମିତି ହେଲେ ପୁରା ମାନେ ଗହିର।
ବହୁତ ଶିଉଳି, ବାପରେ। ତାପରେ ଗୋଡ଼ ଖସିଯିବ।
ହୁଁ, ଗାଧେଇ ଆଇଲ, ଭଲ ଲାଗିଲା?
ଗାଧେଇ ଗଲେ ସରିନି, ଆରମ୍ଭ ହେଲା।
ଆରମ୍ଭ ହେଲା ଆଉ ଡିଅଁ
ସାବୁନଟା ଅଛି।
ଡେଇଁବି। ଓ, ଅପୂର୍ବ ଶାନ୍ତି।
ଡେଇଁବ। ରୁହ ରୁହ, ଟିକେ ରୁହ, ଟିକେ ରୁହ, ଟିକେ ରୁହ, ଟିକେ ରୁହ, ଟିକେ ରୁହ, ଟିକେ ରୁହ, ତମ ରେକର୍ଡ଼ିଂ ହବ, ରୁହ।
ସବୁ ଠିକ ହବ,
ଏ ଶଳା, ଏ ଶଳା। ହଁ।
1, 2, 3, ଷ୍ଟାର୍ଟ। ବହୁତ ଲୋ ଜଳ ହସ୍ତି।
ଖରାଦିନ ବୋଲି ଏଇ ପ୍ଲେସ୍ଟା ପୁରା ଶୁଖିଲା ଶୁଖିଲା ମାନେ ଦେଖାଯାଉଛି, ପୁରା ଶୁଖିଲା ଶୁଖିଲା ମାନେ ଲାଗୁଛି।
କିନ୍ତୁ ଯେତେବେଳେ ବର୍ଷା ଦିନ ଆସେ, ଏ ପଥର ଉପରେ ଦେଇ ପାଣି ବୋହିଯାଏ।
ନା ନା ନା, ସେଇଠି ଥାଉ। ଏ ତମେ ସାଇଡ୍ ଯାଅ।
କୋରାପୁଟରେ ଯେମିତି ବାଲଡା କେଭ୍ ଉପରେ ଆମ ଗାଡ଼ି ଉଠିଥିଲା, ଠିକ୍ ସେମିତି ଏଇ ପାହାଡ଼ ଉପରେ ଆମ ଗାଡ଼ି ଉଠିବ। ସେଥିପାଇଁ ରାମଭାଇ ଚେଷ୍ଟା ଚଲେଇଛନ୍ତି।
ନାଇଁ ନାଇଁ। ନାଇଁ ନାଇଁ, ତମେ ସେଇଠି ବୁଲଉନ।
ଆଉ ଆମର ଏଠି ଭାଇମାନେ ଫଟୋ ଉଠାଇବାରେ ବ୍ୟସ୍ତ। ଏଇ ପ୍ଲେସ୍ରେ ମକର ଆଉ ଶିବରାତ୍ରି ଏଇ ଟାଇମ୍ରେ ପ୍ରବଳ ଭିଡ଼ ହୁଏ। ଆଉ ଇଏ ହେଉଛି କିଛିଟା ଫଟୋ ଡୁଡୁଆ ବାରେଣୀର। ଆମର 2 ଜଣ ଗାଧେଇଲେ ଏ ପ୍ଲେସ୍ରେ, ଆଉ 2 ଜଣ ଗାଧେଇଲେ ଏଇଠି।
ବର୍ଷାଟା ଏଇଠି ହଉଛି, ଆଉ କୋଉଠି ହଉନି। ମୁଁ ଗାଧେଇଛି, ଆଉ ଗାଧେଇବି।
ଦୁଇଟା ହାତୀ ଗାଧଉଛନ୍ତି। ଏଠି ଇଏ ବାବୁଙ୍କୁ ପେମେଣ୍ଟ ଦେଇକି ଆଣିଛନ୍ତି। ଏ ବାବୁ ଇଏ ପେମେଣ୍ଟ, ଆଙ୍କ କାମ ହଉଛି 500 ଟଙ୍କା ନବ, ଗାଧେଇ ଦେଇ ଯିବ।
ଆମେମାନେ ସେଠାରେ ଗାଧେଇ ସାରିଲା ପରେ ଆଉ ଗୋଟେ ଜଙ୍ଗଲକୁ ଗଲୁ।
ଆମେ ଯେମିତି ଲାଷ୍ଟ ଥର ବି ଆସିଥିଲୁ ମୟୂରଭଞ୍ଜ ଟ୍ରିପ୍ରେ, ଆଉ ଆମେ ଆସିଥିଲୁ ଆମର ଗୋଟେ ଯେଉଁ ସାଙ୍ଗଙ୍କର ସେ ଗୋଟେ ଜଙ୍ଗଲକୁ, ଯେଉଁଠି ଶାଗୁଆନ ଗଛ ସବୁ ଅଛି, ସେଇଠିକୁ ଆସିଥିଲୁ। ଆଜି ବି ପୁଣି ଆମେ ସେଇ ଖରାରେ ପୁଣି ଆସିଛୁ ଏଇ ଶାଗୁଆନ ବଣକୁ। ଆଉ ଆଜି ବି ଅବସ୍ଥା ସେମିତି, କିନ୍ତୁ ଆମେ ସେଇଟା ଆସିଥିଲୁ ଶୀତ ଦିନେ, ଏଇଟା ଆସିଛୁ ମାନେ ଖରା ଦିନେ। ଆଉ ଖରାରେ ବହୁତ ପୁରା ହାଲତ ଖରାପ। ଆଉ ଆମେ 2 ଜଣ ତ ଖାଲି ମାନେ ଗାଧେଇଲୁ, ଆପଣମାନେ ଦେଖିଥିବେ, ଆମେ 2 ଜଣ ଖାଲି ମାନେ ଗାଧେଇଲୁ। ଗାଧେଇଛୁ ବୋଲି ଟିକେ ଭଲ ଲାଗୁଛି, କିନ୍ତୁ ଏମାନେ ସବୁ ଝାଳ ନାଳ ହେଇଛନ୍ତି, ତାଙ୍କୁ ଭଲ ଲାଗୁନଥିବ।
ଯାଇକି ନଦୀରେ ଗାଧେଇ, ନଦୀ କି ସେଟା କ'ଣ
ଯାହା ଗୋଟେ ପ୍ଲାଣ୍ଟେସନ ଫ୍ଲାଣ୍ଟେସନ କରିକି ଯାହା ତାର ଗୋଟେ ଡ୍ରିମ୍କୁ ସେ ଆଚିଭ୍ କରିବା ପାଇଁ ସେ ଏଭ୍ରି ମୁମେଣ୍ଟରେ ପୁରା ପ୍ରିପେୟାର ହେଇକି ରହୁଛି। ଆଉ ତାର ଯେଉଁ ଡେଡିକେସନ୍ ତାର ଅଞ୍ଚଳ ପ୍ରତି ଆଉ ଏ ଅଞ୍ଚଳ ଲୋକମାନଙ୍କ ପ୍ରତି ସେ କିଛି କରିବାକୁ ଚାହୁଁଛି, ସେ ପ୍ୟାସନ୍କୁ ଦେଖିଲେ ମୁଁ ନିଜେ ତାଜୁବ ହେଇଯାଉଛି। ରିଏଲି ଏ ବହୁତ ସୁନ୍ଦର ପ୍ଲାଣ୍ଟେସନ୍ ଗୋଟେ କରିଛି ଏଠି। ତା ସହିତ ତାର ଫାର୍ମ ହାଉସ୍, ପ୍ରପର୍ଟି ତ ତାର ଅଛି ପ୍ରବଳ, କିନ୍ତୁ ସେ ଲୋକମାନଙ୍କ ପାଇଁ କିଛି କରିବାକୁ ଚାହୁଁଛି। ଆଉ ମୁଁ ପୁରା ତାର ଗୋଟେ ବିଗ୍ ଫ୍ୟାନ୍ ହେଇଗଲି। ତାର ଯେଉଁ ଭିଜନ୍ ଶୁଣିକି ମୁଁ ପୁରା ଫ୍ୟାନ୍ ହେଇଗଲି ତାର। ଛୋଟବେଳ ସିନା।
ତାର ଗୋଟେ ଆଶା ଅଛି, ତାର ଗାଁ ଲୋକଙ୍କ ପ୍ରତି ଗୋଟେ ସେବା ମନୋଭାବ, ଗୋଟେ ସେବା କରିବାକୁ ଚାହୁଁଛି ଗାଁରେ। ଗାଁ ଲୋକମାନେ ଯେଉଁମାନେ ମାନେ ଯାହା ଯାହା ଅସୁବିଧାର ସବୁ ସମ୍ମୁଖୀନ ହେଉଛନ୍ତି, ସେଇ ଅସୁବିଧା, ସେଇ ସବୁ ପ୍ରୋବ୍ଲେମକୁ ସେ ସଲ୍ଭ କରିବାକୁ ଚାହୁଁଛି। ଦେଖିବା କ'ଣ ହେଉଛି ଆଗକୁ, ନା କ'ଣ ଚନ୍ଦନ?
ହଁ, ଠିକ୍ ଠିକ୍। ବହୁତ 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 ତାର ଡ୍ରିମ୍ ବଡ଼, ତାର ଡ୍ରିମ୍ ବଡ଼। ତା ଗାଁ ପାଇଁ, ତା ଅଞ୍ଚଳ ପାଇଁ କିଛି କରିବା ପାଇଁ, ତା ପଞ୍ଚାୟତ ପାଇଁ ତା ଡ୍ରିମ୍ ବଡ଼।
ଶାଳ ଗଛ ମଝିରେ ବି ଅଛି ନା?
ଆମେ ତାପରେ ସେଇଠୁ ବାହାରି ଆମେ ଗଲୁ ଆମ ଜଣେ କକାଙ୍କ ଘରକୁ। ସିଏ ଆମକୁ ଇନଭାଇଟ୍ କରିଥିଲେ। ଆଉ ଏଇ ଦୁଇଟା ଆଇଟମ୍କୁ ଟେଷ୍ଟ କରିବାର ସୁଯୋଗ ଆମକୁ ମିଳିଥିଲା ତାଙ୍କ ଘରୁ। ଆଉ ଏଇ ଦୁଇଟା ଆଇଟମ୍ ହେଉଛି ରଜର ସ୍ପେଶିଆଲ୍ ଆଇଟମ୍।
ଆମେ ଆସିଥିଲୁ ଯେତେବେଳେ ମନୋଜର ଫାର୍ମ ହାଉସକୁ, ସେତେବେଳେ ତାଙ୍କର କକା ଜଣେ ଆମକୁ ମାନେ ଇନଭାଇଟ୍ ମାନେ କରିଥିଲେ ଲଞ୍ଚ ପାଇଁ। ଆଉ ସେଇଠି ଆମେ ଆସିଲା ପରେ ତାଙ୍କର ଗୋଟେ ନୂଆ ଆଇଟମ୍ ମାନେ ବନେଇଥିଲେ, ଯେଉଁଟାକି ଥିଲା ଗୋଟେ ମାଂସ ପିଠା ଆଉ ଗୋଟେ କ'ଣ ମନୋଜ?
ମାଂସର ଗୋଟେ
ଲେଟ।
ଲେଟୋ।
ଟ୍ରାଡିସନାଲ ଫୁଡ।
ହଁ, ସେଇଟା ଗୋଟେ ରଜ ହଁ, ଆଉ
ଟ୍ରାଡିସନାଲ ରଜ ସ୍ପେଶାଲ। ଟ୍ରାଡିସନାଲ ଫୁଡ। ମୟୂରଭଞ୍ଜ ସ୍ପେଶାଲ।
ମୟୂରଭଞ୍ଜର ସ୍ପେଶାଲ ବୋଲି ସେଇଟା ମାନେ କୁହାହେଉଛି। ଆଉ ତାର କେମିତି କ'ଣ ଇଏ ହୁଏ ମନୋଜ?
ମେକିଂ ପ୍ରୋସେସଟା।
ତାର
ମେକିଂ ପ୍ରୋସେସଟା କେମିତି ହୁଏ କୁହ।
କେମିତି କହିବି?
କେମିତି ତମେ କହିଲେ ନା କ'ଣ ଚାଉଳରେ କ'ଣ କେମିତି କରନ୍ତି?
କିମା ପିସ୍ କରାଯାଏ ଚିକେନକୁ ଫାର୍ଷ୍ଟ। କିମା ପିସ୍ ମାନେ ଯୋଉଟା ମାନେ ତାପରେ କିମା ପିସ୍ କରି ତାକୁ ସେଇ ମସଲା ଯେ ଅଦା ରସୁଣ ସେଥିରେ ତାକୁ କଷା ହବ ଫାର୍ଷ୍ଟ। କଷା ହବ, କଷା ହବ, ମାନେ ହାଲକା ସିଝିଗଲା ପରେ ତାପରେ ଆମର ଚାଉଳ ଚୁନା ଆସେ। ସେ ଚାଉଳ ଚୁନାରେ ହାଲକା ପାଣି ଦେଇକି ତାକୁ ଗୋଟେ ପେଷ୍ଟ କରାଯାଏ, ଗୋଟେ ପେଷ୍ଟ ଆକାର ଦିଆଯାଏ। ତାପରେ ସେ କିମା ଯୋଉଟା କଷା ହେଇ ଯେଉଁ କଷା ହେଇଥିବା ମାଂସ ଯୋଉଟା ଛୋଟ ଛୋଟ ଯେଉଁ ପିସ୍, ସେ ପିସ୍ ତାକୁ ସେଥିରେ ପକେଇକି ତାକୁ ତେଲ ଟିକେ ଶାଳପତ୍ରରେ ତେଲ ଦେଇକି ତାକୁ କଭର କରାଯାଏ। ତାପରେ ସେଇ ଜିନିଷଟାକୁ ପିଠା ସେଟା ହେଇଗଲା। ସେଇ ଜିନିଷଟାକୁ ଆଉ ଥରେ ଆମର ଅଙ୍ଗାରରେ ତାକୁ ଧୀରେ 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 ତାକୁ ପ୍ରୋସେସ୍ କରାଯାଏ। 20 ମିନିଟ୍, 25 ମିନିଟ୍, ଅଧଘଣ୍ଟା ଲାଗିଯାଏ ତାକୁ ପ୍ରୋସେସ୍ କରିବା ପାଇଁ। ତାପରେ ପତ୍ର ପୋଡ଼ି ସାରିଲା ପରେ, ଆଇଁଷ ପାଣି ଟିକେ ମରିଗଲା ପରେ ସେଇଟା ପିଠା ଆକାରରେ ବାହାରେ, ତାକୁ ମାଂସ ପିଠା କୁହାଯାଏ।
ଆଉ ଆଉ ଗୋଟେ ଆରଟା ଯୋଉ ହେଇଥିଲା ଆମର କ୍ଷୀରି ଟାଇପର, କ'ଣ ଏଇଟା ଲେଟ?
ଆମ ମୟୂରଭଞ୍ଜରେ। ଲେଟ।
ସେଇଟା କ'ଣ କେମିତି ହୁଏ?
ଲେଟଟା ସେଇ ଲେଟ ହେଉଛି ଏଇଟା ଗଲା ତୁମର ମାନେ ପତ୍ରରେ ରୋଷ୍ଟ କରାଯିବ।
ହଁ ହଁ
ମାଂସ ପିଠା ସେଇଟା ଅଲଗା। ସେଇଟା ମାନେ ନର୍ମାଲ ଯେମିତି କଡ଼େଇରେ ମାଂସ କଷିଲ, ତାପରେ ଧୀରେ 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 ଚାଉଳ ଚୁନା ସେଥିରେ ପକାଯାଏ, ତାକୁ ଘଣ୍ଟାଯାଏ, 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 ଧୀରେ ଧୀରେ ଯେମିତି ତଳେ ନ ଲାଗୁ।
କରେଇରେ ଲାଗିବନି।
ଘଣ୍ଟା ଯିବ, ଘଣ୍ଟା ଯିବ, 15-20 ମିନିଟ୍ ପର୍ଯ୍ୟନ୍ତ ଘଣ୍ଟା ଯିବ। ଧୀରେ ଧୀରେ ସିଏ ବି ଗୋଟେ ପେଷ୍ଟ ଆକାର ଆସେ। ସେ ପେଷ୍ଟକୁ ଲେଟ କୁହାଯାଏ। ମାନେ ଥିକନେସ୍ ତାର ଥାଏ।
ହଁ ହଁ
ଷ୍ଟିକି।
ହଁ, ତାହେଲେ ଏମିତି ଥିଲା ନାଇଁ?
ବହୁତ ବଢ଼ିଆ ଲାଗିଲା।
କାଲି କ'ଣ ରାତି?
ତାହେଲେ ମାଂସ ପିଠା ଆଉ ଲେଟ ତ ଏମିତି ମାନେ ଥିଲା।
ପାରମ୍ପରିକ ମୟୂରଭଞ୍ଜର ଯେଉଁ ଲେଟ ଆଉ ଚାଉଳ ଚୁନାରେ ଶାଳପତ୍ର ଦେଇ ରୋଷ୍ଟ କରାଯାଇଥିବା ପିଠା ଆମେ ଖାଇଲା ପରେ ଆଉ ମନୋଜର ଘରେ ଆଉ ତାଙ୍କ ଦାଦା ଆମକୁ ଇନଭାଇଟ୍ କରିଥିଲେ। ଆଉ ତାଙ୍କର ପରିବେଷଣ କରିବାର ଶୈଳୀ ଆଉ ତାଙ୍କର ଯେଉଁ ଆମ ପ୍ରତି ଯେଉଁ ଭଲ ପାଇବା, ସିଏ ପୁରା ଆମେ ବାରି ପାରୁଥିଲୁ। ଆଉ ସେ ବାକି ଆକ୍ଚୁଆଲି ଯେଉଁ ମୟୂରଭଞ୍ଜ ହେଲା ବା ଯେଉଁ କେନ୍ଦୁଝର ହେଲା ବା ଯେଉଁ କୋଷ୍ଟାଲ, ସରି, ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁ ଅଞ୍ଚଳ ଗୁଡ଼ିକ ଯେଉଁ ଅଛି, ଆକ୍ଚୁଆଲି ଓଡ଼ିଶାର ପ୍ରାଣ ସେଇଥିରେ ବସେ। ଆଉ ସେଠାକାର ଲୋକ ସରଳ ଆଉ ଏତେ ମିଳାପି, ତାର ପ୍ରକୃତ ଗୋଟେ ଉଦାହରଣ ଆମେ ତାଙ୍କ ପରିବାରରେ ଦେଖିଲୁ। ଆଉ ସେ ଭଉଣୀମାନେ ଆମର ଏତେ ଫ୍ରେଣ୍ଡଲି ଥିଲେ ଆଉ ଏତେ ସୁନ୍ଦର ଭାବରେ ସେ ଆମକୁ ଦେଲେ ସେ ଖାଦ୍ୟଟା ଖାଇବା ପାଇଁ। ଆଉ ସେ ଖାଦ୍ୟର ଯେଉଁ ଟେଷ୍ଟ ଆଉ ସେ ଯେଉଁ ଖାଦ୍ୟଟା ସାରା ଭାରତ ବର୍ଷରେ ପହଞ୍ଚିବା ଦରକାର, କାରଣ ଆମ ରାଜ୍ୟ ଆଉ ର ଖାଦ୍ୟ ବା ଆମ ଜିଲ୍ଲାର ଖାଦ୍ୟ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। ଇଏ ଗୋଟେ ମୋ ପାଇଁ ଡିଫରେଣ୍ଟ ଅନୁଭୂତି ଥିଲା, କାରଣ ମୁଁ ଏମିତିଆ ଖାଦ୍ୟ କେବେ ଖାଇନଥିଲି। ଆଉ ସତରେ ଏଇଟା ଗୋଟେ ବାସ୍ତବରେ ଗୋଟେ ଚମତ୍କାର ଟେଷ୍ଟର ଗୋଟେ ଅନୁଭୂତି ଆମକୁ ସେ ଦେଲେ। ଆଉ ଆପଣମାନେ ଯେବେ ମୟୂରଭଞ୍ଜ ଆସୁଛନ୍ତି ବା ବାରିପଦା ଆସୁଛନ୍ତି, ଆପଣ ଫ୍ରେଣ୍ଡ ମାନେ, ଆପଣ ରିଲେଟିଭ ମାନେ ଯେଉଁମାନେ ଅଛନ୍ତି କୋଷ୍ଟାଲ ଓଡ଼ିଶାରୁ ଯେଉଁମାନେ ଆସୁଛନ୍ତି, ସେମାନେ ଲେଟ ଆଉ ଏ ଚାଉଳ ଚୁନାର ଶାଳ ପିଠା, ଶାଳ ପତ୍ରରେ ତିଆରି ହେଇଥିବା ପିଠାକୁ ଖାଆନ୍ତୁ ଆଉ ଆର ଟେଷ୍ଟକୁ ଉପଭୋଗ କରନ୍ତୁ। ଆଉ ମନୋଜ ବ୍ରିଫଲି ଆପଣଙ୍କୁ କହିଥିଲା କେମିତି ତିଆରି ହେଉଛି, ବଟ୍ ଯଦି ଆପଣ ତିଆରି କରିବାକୁ ଚାହିଁବେ ବି ଏ ପିଠା, ଆପଣ ଆସନ୍ତୁ ଏଠି କେବେ ଦେଖିକି ଯାଆନ୍ତୁ ଆଉ ଆକୁ ବନାନ୍ତୁ ଆଉ ଆପଣ ଲୋକମାନଙ୍କ ପାଖରେ ଜିନିଷକୁ ପହଞ୍ଚାନ୍ତୁ। ଆଉ କାରଣ ଯେତେ ଆମେ ଇନଫର୍ମେସନ୍ ସେୟାର କରିବା, ସେତେ ଏଇଟା ଦୂର ଦୂର ଯିବ ଆଉ ଏଇଟା ଆମର ଯେଉଁ କଳା ଆଉ ଆମର ଖାଦ୍ୟ, ଆମର ସଂସ୍କୃତିକୁ ଆଗ ଲୋକମାନଙ୍କୁ ପହଞ୍ଚେଇବ ଆଗକୁ। ଯାହା ହଉ, ମନୋଜର ଘରର ଲୋକମାନଙ୍କର ଯେଉଁ ଭଲ ପାଇବା, ଏଇଟା ମାନେ all credit goes to Manoj ଆଉ ତା ଫ୍ୟାମିଲି।
ମାନେ ଟ୍ରିପଟା କ'ଣ ଥିଲା, କ'ଣ ହେଲା ନାଇଁ କି?
ହଁ, ଏଇଟା ବି କଣ ହବ।
ତାହେଲେ ଆମର ଟ୍ରିପଟା ତ ଏମିତି ମାନେ ଥିଲା, ଆମର ପ୍ଲାନ୍ ହେଇଥିଲା ଆମେ ବାଲଡିଆ ଯିବୁ ଆଉ ଇଏ ବାଙ୍ଗରିପୋଷି ଯିବୁ, ଏମିତି ସବୁ ପ୍ଲାନ୍ ହେଇଥିଲା। କିନ୍ତୁ ପ୍ଲାନ୍ କେମିତି ବଦଳି କେଉଁ ଜାଗାରେ ପହଞ୍ଚିଲା, ଆମେ କୁଆଡ଼େ ଆଉ ଯାଇପାରିଲୁନୁ। ଲାଷ୍ଟକୁ ଆମେ ଗଲୁ ଡୁଡୁଆ ବାରେଣୀ। ତାପରେ ଆମେ ଆସି ଆମେ ପହଞ୍ଚିଲୁ ମନୋଜ
ହଁ, ଦାଦାଙ୍କ ଘରେ ଆସି ପହଞ୍ଚି ସେଇଠି ଖାଇସାରିଲା ପରେ ଏବେ ଆମେ ପୁଣି ରିଟର୍ନ କରିଦେବୁ।
ରାତିରେ କାଲି ଏଇପଟେ ଆସିଥିଲେ ନା ଆମେ? ଏ ରୋଡଟା ଜଣା ପଡୁଥିଲା। ରାତିରେ ବଢ଼ିଆ ଲାଗୁଥିଲା ଜଙ୍ଗଲଟା।
ଏବେ ଆହୁରି ବଢ଼ିଆ ଲାଗିବ, ଆଉ କିଛି ଜାଗା ଅଛି।
ମାନେ ଆପଣ ଜାଣିଥିବେ ଯେ ଆମେ କେତେ କମିଟେଡ଼ ଥାଉ ଆମର ଏଭ୍ରି ଟୁର୍ ପ୍ଲାନ୍କୁ ସକ୍ସେସ୍ କରିବା ପାଇଁ। କିନ୍ତୁ ଏ ବର୍ଷ ଯେଉଁ ବହୁତ ମାତ୍ରାରେ ଖରା ହେଉଛି, ଆଉ ଖରା ସକାଶେ ଆମେ ବେଶୀ ବାଟ ବୁଲି ପାରିଲୁନୁ। ଆଉ ଲାଷ୍ଟ ସନ୍ଧ୍ୟାରେ ଯେଉଁ ଆମେ ଯେଉଁ ଜର୍ଣ୍ଣି କରିଥିଲୁ ବସ୍ରେ, ତାର ଟାୟାର୍ଡ଼ ବି ଏବେ ଦେହ ଭିତରୁ ଯାଇନି, ଆଉ ଏତେ ମାତ୍ରାରେ ଆମେ ଥକି ବି ଯାଇଥିଲୁ। ଆଉ ତା ସହିତ ଆମର ଫ୍ରେଣ୍ଡ ମନୋଜ ଆମ ସହିତ ଥିଲା। ଆଉ ମନୋଜ ସବୁବେଳେ ଆମ ସହିତ କିଛି ଟାଇମ୍ କଟିବା ପାଇଁ ସେ ସବୁବେଳେ ତା ମନ ଭିତରେ ଗୋଟେ ଆଗ୍ରହ ଥାଏ, ଆଉ ସେ ଏତେ ଆମମାନଙ୍କ ପ୍ରତି ଭଲ ପାଏ, ସେ ଆମକୁ ଦେଖା କରିବା ପାଇଁ ମଧ୍ୟ ଭୁବନେଶ୍ୱର ପଳାଏ। ଆଉ ଆମେ ମଧ୍ୟ ଏଥର ନିଜ ସହିତ କମିଟେଡ଼ କଲୁ ବା ଆମେ ନିଜେ କଥା ହେଲୁ ଯେ ଅଭିଳାଷୀ ସେନାର ଇଚ୍ ଆଣ୍ଡ ଏଭ୍ରି ମେମ୍ବର ମନୋଜ ସହିତ ହିଁ କଟେଇବେ। ଆଉ ଯାହା ହଉ, ମନୋଜ ସହିତ ଆଜି ହୋଲ୍ ଡେଟା କଟେଇଲୁ, ତାଙ୍କ ଘରେ ଖାଇଲୁ, ଆଉ ବେଶୀ ଦୂର ବାଟ ବି ବୁଲିବାକୁ ଚାହିଁଲୁନୁ। ଆଉ ତା ଫାର୍ମ ହାଉସ୍ରେ ଆଉ ତାର ଶାଳବଣରେ ଆଉ ତାର ଘରକୁ ବି ଏବେ ଯାଉଛୁ, ତା ଦାଦାଙ୍କ ଘରକୁ ମଧ୍ୟ ଯାଇ ଖାଇ ପିଇ ଆସିଲୁ। ତ ଆମେ ଚାହିଁଲୁ ଯେ ଆମେ ବେଶୀ ବୁଲିବୁନୁ, କିନ୍ତୁ ଆମ ସାଙ୍ଗ ସହିତ ଆମେ ବେଶୀ ଟାଇମ୍ ସ୍ପେଣ୍ଡ କରିବୁ। ଆମେ ଗୋଟେ ନିଜର ଗୋଟେ ଟ୍ରୁ ଫ୍ରେଣ୍ଡସିପ୍ର ଗୋଟେ ଆମେ ଯେଉଁ ଆମେ ନିଜକୁ ଦେଖେଇବାକୁ ଚାହୁଁଥିଲୁ, ଆଉ ସେୟା ହିଁ ହେଲା। ଆମେ ଆମ ଫ୍ରେଣ୍ଡସିପ୍କୁ 100% ନିଭେଇଲୁ ଆଉ ତା ସହିତ ବହୁତ କଟିଲୁ। ଆଉ ସେ ଭେରି ଇମୋସନ୍ ଏବେ ଅଛି। ଆଉ ଏଇଠୁ ଆମେ ଗଲା ପରେ ମଧ୍ୟ ସେ ବହୁତ ଭାବୁକ ହେଇଯିବ ଯେ କାହିଁକି ମୋ ଛାଡ଼ିକି ଚାଲି ଯାଉଛ। କିନ୍ତୁ ଆମେ ବି ମଧ୍ୟ ସେଇ ବାଗିଆ ଦୁଃଖିତ। ଆଉ କ'ଣ କରିବୁ, ଏବେ ଆମର ବିଦାୟ ନେବାର ସମୟ ଆସିଗଲା, ଆଉ ଏବେ ବାହାରିବୁ ଏବେ।
ଆଉ କିଛି ସମୟ ପରେ ଆମେ ପହଞ୍ଚିଲୁ ମନୋଜ ଘରେ।
ଆଉ ବି ମାନେ କାଲି ତ ଆସିଲୁ, ଯାହା ଯେତେ କଷ୍ଟ ଲାଗେ, କାଲି ତମ ସାଙ୍ଗେ ଦେଖା ହେଲା ପରେ କେମିତି ସମୟ କଟିଛି ଏପର୍ଯ୍ୟନ୍ତ ସୁଦ୍ଧା ବି ଆମେ ଜାଣିପାରୁନୁ। ଯାହା ତମକୁ ଛାଡ଼ିକି ଯିବାକୁ ତ ଇଚ୍ଛା ନାହିଁ, କିନ୍ତୁ ବାଧ୍ୟ ଯାଉଛୁ। ଆଉ ଚେଷ୍ଟା କରିବୁ ଆଉ ଥରେ ତମ ପାଖରେ ଆସି ସମୟ ଦେବାକୁ, 2-3 ଦିନ ସମୟ ଯେମିତି ଦେବୁ।
ହଁ, ଯାହେଲେ 2-3 ଦିନ ରହିଲେ ବୁଲାବୁଲିଟା ହବ।
ରାତି 10ଟାରୁ ଆଉ
କାଲି ତ ପହଞ୍ଚିବା 11ଟା ବେଳକୁ, ଆଜି ଯାଉଛ ଏବେ।
କହିବାକୁ ତ ଦୁଃଖ ଲାଗୁଛି, ଛାଡ଼ିକି ଯିବାକୁ ଇଚ୍ଛା ହଉନି, ହେଲା କି? ଆଉ ତମେ ଭୁବନେଶ୍ୱର ଆସ, ଭୁବନେଶ୍ୱର ଆସିଲେ ସେଇଠି ପଳେଇ ଆସ।
ହଁ।
ଆଉ ଭଗବାନ କରନ୍ତୁ ଆଉ ଥରେ ସୁଯୋଗ ଆମକୁ ମିଳୁ, ଆଉ ଥରେ ଯାଇକି ଆସିକି ଦେଖିକି ଯୋଗ ସବୁ ତମ ସାଙ୍ଗରେ। ହେଲା, ଆମକୁ ବି ଟିକେ ଦୁଃଖ ଲାଗୁଛି।
ପୁରା ଭିଡ଼ିଓ।
50 ଟଙ୍କା କଟା ହବ ତାର, 50 ଟଙ୍କା କଟା ହବ।
100 ଟଙ୍କା କାଟିଦେ।
ଆଉ ଭାଇମାନେ, ଆମର ତ ରଜ କଟିଥିଲା ଏମିତି ମୟୂରଭଞ୍ଜରେ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ ନୂଆ ବ୍ଲଗ୍ରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ସରିବା ପୂର୍ବରୁ କିଛିଟା ଅନକଟ୍ ସିନ୍ ଦେଖିନିଅ ଭାଇମାନେ।
ଆମେ ଆମ ଫ୍ରେଣ୍ଡସିପ୍କୁ 100% ନିଭେଇଲୁ ଆଉ ତା ସହିତ ବହୁତ କଟିଲୁ। ଆଉ ସେ ଭେରି ଇମୋସନ୍ ଏବେ ଅଛି। ଆଉ ଏଇଠୁ ଆମେ ଗଲା ପରେ ମଧ୍ୟ ସେ ବହୁତ ଭାବୁକ ହେଇଯିବ ଯେ କାହିଁକି ମୋ ଛାଡ଼ିକି ଚାଲି ଯାଉଛ। କିନ୍ତୁ ଆମେ ବି ମଧ୍ୟ ସେଇ ବାଗିଆ ଦୁଃଖିତ। ଆଉ କ'ଣ କରିବୁ, ଏବେ ଆମର ବିଦାୟ ନେବାର ସମୟ ଆସିଗଲା, ଆଉ ଏବେ ବାହାରିବୁ। ଏବେ ବାରିପଦାରୁ ବାହାରିବା ସମୟ ଆସିଲା। ଏବେ ଖାଲି ଯାଉଛୁ, ତାଙ୍କ ମମିଙ୍କୁ ଟିକେ ହାଇ କହିବୁ ଆଉ ଟିକେ ତାଙ୍କ ସହିତ ଟିକେ କଥାବାର୍ତ୍ତା କରିକି ଏଠୁ ବାହାରି ଯିବୁ।
ହଁ, ତାପରେ କହ।
ତାପରେ ସରିଲା ଆଉ ଏତିକି।
ତମେ କହ।
ଟିକେ ଟିକେ ରୁହ, ଏଇଟା ଆଉ ଟିକେ ଗପ ନ କଲେ ହବ କି ଆଉ?
ନାଇଁ, ଚନ୍ଦନ ବାବୁ ଯାହା କହିଲେ ବି ଠିକ କହିଲେ।
ଠିକ କହିଲେ।
ବାବୁ କଣ, ବାବୁ କଣ, ଆଉ ଥରେ କହ। ବାବୁ କହିବୁ ବଜେଇବୁ, ତୁ କହୁ ଚନ୍ଦନ ଯାହା
ଚନ୍ଦନ ଯାହା କହିଲା ଠିକ କହିଲା।
କହ, ଚନ୍ଦନ ଯାହା କହିଲା
ଚନ୍ଦନ ଠିକ କହିଲା।
ନାଇଁ, ଯାହା କହିଲା ଠିକ କହିଲା। କଥା ତ ଚନ୍ଦନ ଯାହା କହିଲା ଯାହା ଅବଶ୍ୟ ଭଲ ଲାଗିଲା ବୋଲି, କିନ୍ତୁ ଗୋଟେ
ଚନ୍ଦନ
ନାଇଁ, ଆମକୁ ବି ବହୁତ ଖରାପ ଲାଗୁଛି ଏଠି। ଏଇଠି
ଯିବା, ଏଇଠି ଦେଖିବା ପେଟ୍ରୋଲ ମାନେ ପକେଇବା।
ପେଟ୍ରୋଲ ପକେଇଦବା।
ଏଇଠି ପେଟ୍ରୋଲ ପକେଇ ଦିଅ। ଏ ସେଇଠି ଡାହାଣ ପଟେ ପକେଇ ଦିଅ।
ଆରେ ଶଳା ଭାଙ୍ଗି ଏଇ ଟାଙ୍କି।
ଆଁ?
ଏ ଟାଙ୍କି ବା ଭଙ୍ଗା, ଆଉ କେହି ନାହାନ୍ତି, କଳକି ଲାଗିଲାଣି ଏଠି ଆଉ।
ଦେଖ, ତଳେ ଥିବ ପେଟ୍ରୋଲ ଦେଖ।
ଏ ଭାଇ ରେ, ଆମେ ଏଠି ପେଟ୍ରୋଲ ପକେଇବାକୁ ଆସିଥିଲୁ, ଦେଖିଲା ବେଳକୁ ପେଟ୍ରୋଲ ପମ୍ପ ଭଙ୍ଗା।
ହଁ, ରାଇଟ୍ ନେଇଯାଅ, ରାଇଟ୍ ନେଇଯାଅ।
ଚାଲ ଚାଲ।
ଚାଲ ଚାଲ।